ମାମୁଁ ଘରକୁ ଆସିଥିଲେ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଏବଂ କାଳ ହୋଇଗଲା ନିଛାଟିଆ ବେଳାଭୂମିକୁ ଯାଇ ସମୁଦ୍ର ଗାଧୁଆ। ଦେଖୁ ଦେଖୁ ସମୁଦ୍ର ଗର୍ଭକୁ ଚାଲିଗଲେ 6 ଜଣ। ସୌଭାଗ୍ୟକୁ 4 ଜଣ ସିନା ବର୍ତ୍ତିଗଲେ, ହେଲେ 2 ଜଣଙ୍କୁ ଜୀବନ ହରାଇବାକୁ ପଡ଼ିଲା। ଏବଂ ୟାକୁ ନେଇ ଆମେ ଆଗକୁ ଆଲୋଚନା ବଢ଼ାଇବାକୁ ଚାହିଁବୁ। ଆର୍ଯ୍ୟପଲ୍ଲୀ ଅଘଟଣ, ଆମ ସହିତ ଯୋଡ଼ି ହେଉଛନ୍ତି ଆମର ବ୍ୟୁରୋ ହେଡ୍ ଅଶୋକ ବ୍ରହ୍ମା ବ୍ରହ୍ମପୁର ଏବଂ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଛତ୍ରପୁର ଅଷ୍ଟମ ବାଟାଲିୟନର ଇନଚାର୍ଜ ପ୍ରସନ୍ନ ସୁବୁଦ୍ଧି। ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣଙ୍କୁ ସ୍ୱାଗତ। ଅଶୋକ, ପ୍ରଥମେ ଆପଣଙ୍କଠାରୁ ଟିକେ ସ୍ଥିତି ଜାଣିବାକୁ ଚାହିଁବି ଯେ ଇଏ ମୁହାଣ ଅସୁରକ୍ଷିତ ବାରମ୍ବାର ଚର୍ଚ୍ଚା ହେଉଛି ଏବଂ ଆଜି ଦିନ ତମାମ ଆମେ ଦେଖେଇଲେ କେମିତି 2 ଜଣଙ୍କର ମୃତଦେହ ମଧ୍ୟରେ ଉଦ୍ଧାର ହେଲା ଏବଂ ଆଉ 4 ଜଣ ସୌଭାଗ୍ୟବଶତଃ ବଞ୍ଚିଗଲେ। କୌଣସି ସୂଚନା ଫଳକ ନାହିଁ?
ନିହାତି ଭାବେ କୌଣସି ସୂଚନା ଫଳକ ସେଠି ଲଗାଯାଇ ନାହିଁ। ଏପରିକି ଯେଉଁ ସାମୁଦ୍ରିକ ଥାନା ରହିଛି, ତାଠାରୁ ମାତ୍ର କିଛି ମିଟର ଦୂରରେ ଅଘଟଣ ଘଟିଥିଲେ ମଧ୍ୟ ପୋଲିସ କର୍ମଚାରୀମାନଙ୍କର ସେତେଟା ତାଙ୍କର କାର୍ଯ୍ୟଦକ୍ଷତା ଦେଖାଇବା କଥା, ତାହା ଦେଖାଯାଏ ନାହିଁ। ଏବଂ ସେଇ ଯେଉଁ ଛାତ୍ରୀମାନେ ଯାଇଥିଲେ ସମୁଦ୍ରରେ ଗାଧୋଇବା ପାଇଁ, ସେମାନଙ୍କୁ କେହି ବି ବାରଣ କରିନାହାନ୍ତି। ଏପରିକି ଯେ ଘଟଣା ଘଟିବା ପରେ ପରେ ମଧ୍ୟ ଯେଉଁ ଲୋକଙ୍କର ଗୋଟେ ଦାବି ରହୁଥିଲା ଯେ ଏଠି ପର୍ଯ୍ୟଟକଙ୍କ ସଂଖ୍ୟା ଅଧିକ ବଢ଼ୁଛି, କାରଣ ଧୀରେ ଧୀରେ ଆସ୍ତେ ଆସ୍ତେ ସେଠି ପର୍ଯ୍ୟଟକ ଅଧିକ ଯାଉଛନ୍ତି, ତେବେ ତାହାକୁ ରୋକିବା ପାଇଁ ବର୍ତ୍ତମାନ ପ୍ରଶାସନ କି ପଦକ୍ଷେପ ନେଉଛି? କାରଣ ଦେଖନ୍ତୁ, ଇଏ ଗୋପାଳପୁରରେ ଯେତେବେଳେ ପର୍ଯ୍ୟଟକଙ୍କ ଭିଡ଼ ଲାଗୁଥିଲା, ତାପରେ ଧୀରେ ଧୀରେ ଆର୍ଜିପଲ୍ଲୀକୁ ଆସୁଛି ଏବଂ ଆର୍ଯ୍ୟପଲ୍ଲୀର ଯେଉଁ ଭୌଗୋଳିକ ସ୍ଥିତି ଯଦି ଆମେ କଥା କହିବା, ତାହେଲେ ଆର୍ଯ୍ୟପଲ୍ଲୀ ତାହା ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇନାହିଁ। ତଥାପି ସେଠି କେବଳ ଯେଉଁ ମତ୍ସ୍ୟଜୀବୀମାନେ ସେଠି ରହନ୍ତି, ମାଛ ମାରିବା ସେମାନଙ୍କର କାମ। ଏଠି ପର୍ଯ୍ୟଟକମାନଙ୍କର ଯେତେବେଳେ ଭିଡ଼ ଜମୁଛି, ସେତେବେଳେ ତ ନିହାତି ଭାବେ ପ୍ରଶାସନ ତରଫରୁ ଗୋଟେ ସଚେତନାମୂଳକ ଫଳକ ଲଗାଯିବା କଥା, ସେଠି କିଛି କୋଷ୍ଟ ଗାର୍ଡ଼ ମଧ୍ୟ ରହିବା କଥା। କାରଣ ଏଭଳି ଯେତେବେଳେ ଘଟଣା ଘଟିଗଲା, ତେବେ ଏହାପରେ ପ୍ରଶାସନ ମଧ୍ୟ କିଭଳି ପଦକ୍ଷେପ ନେଉଛି? କାରଣ ସେଇ ଯେଉଁ ଅଞ୍ଚଳ ରହିଛି, ଠିକ୍ ଗୋପାଳପୁର ବନ୍ଦରଠାରୁ ମାତ୍ର କିଛି ମିଟର ଦୂରରେ ଆର୍ଯ୍ୟପଲ୍ଲୀ ରହିଛି। ତେବେ ଏଭଳି କ୍ଷେତ୍ରରେ କାହିଁକି କୌଣସି ପଦକ୍ଷେପ ପ୍ରଶାସନ ନେଉନି ଏବଂ ଏ ଘଟଣା ପରେ ପ୍ରଶାସନ କି ପଦକ୍ଷେପ ନେଉଛି, ତାହା ମଧ୍ୟ ଗୋଟେ ନିହାତି ଭାବେ ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆଜି ଦିନ ତମାମ ଗୋଟେ ଝିଅର ଶରୀରକୁ ଖୋଜିବା ପାଇଁ ଦିନ ତମାମ ଲାଗିଲା। ପାଖାପାଖି 10ରୁ 11 ଘଣ୍ଟା ପରେ ସେ ଝିଅଟିର ଶବ ମିଳିଥିଲା, ସମୁଦ୍ରରୁ ଭାସି ଭାସି ଆସିଥିଲା। ଏପରିକି ଉଡ଼ାଜାହାଜରେ ମଧ୍ୟ, ହେଲିକପ୍ଟରରେ ମଧ୍ୟ ସର୍ଚ୍ଚ ଅପରେସନ କରାଯାଇଥିଲା। ତେବେ ଏତେ ବଡ଼ ଘଟଣା ଘଟିଗଲା ପରେ ଏବେ ଦେଖିବାର କଥା ରାଜଶ୍ରୀ ଯେ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ହୁଅନ୍ତୁ କିମ୍ବା ପୋଲିସ ପ୍ରଶାସନ ହୁଅନ୍ତୁ, ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି?
କିନ୍ତୁ ଏତେ ବଡ଼ ଅଘଟଣ ସେଇଠି ଘଟିଲା କାହିଁକି? ଓକେ ଅଶୋକ, ଆପଣଙ୍କ ପାଖକୁ ଫେରୁଛୁ। ଶ୍ରୀଯୁକ୍ତ ସୁବୁଦ୍ଧି, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ବାରମ୍ବାର କୁହାଯାଉଛି ଏ ଯେଉଁ ଆର୍ଯ୍ୟପଲ୍ଲୀ ମୁହାଣ ଇଏ ଅନ୍ୟ ମୁହାଣଠୁ ଅଲଗା, ଯେମିତିକି ପୁରୀ କଥା କୁହନ୍ତୁ, ଗୋପାଳପୁର କଥା କୁହନ୍ତୁ, କାହିଁକି ଯେଉଁଠି ଅଧିକ ମାତ୍ରାରେ କୂଳ ଖାଏ ସମୁଦ୍ର, ସେଇଠି କୁଆଡ଼େ ବେଶୀ ଇଲେକ୍ଟ୍ରିସିଟି ଥାଏ ବୋଲି କୁହାଯାଏ। ଆପଣ ଟିକେ ଆମକୁ ବୁଝେଇଦେବେ କି ଏ ମୁହାଣ କାହିଁକି ଅଲଗା?
Good evening madam.
ଆଜ୍ଞା।
ମେନ୍ କଥା ହେଲା, ସେଇ ଜାଗାରେ ମୁଁ ଯେତେବେଳେ ଆମେ ଖବର ପାଇଲୁ, ଏମର୍ଜେନ୍ସି ଅଫିସରଠୁ ଖବର ପାଇଲୁ, କମାଣ୍ଡ ସାର୍ଙ୍କର ଆଦେଶ ଅନୁସାରେ ତୁରନ୍ତ ଯାଇ ସେ ଜାଗାରେ ପହଞ୍ଚିଲୁ। ପହଞ୍ଚିଲା ବେଳକୁ ସେ ଜାଗାରେ ମାନେ ସମୁଦ୍ର ଅଶାନ୍ତ ଏବଂ ଲହଡ଼ି ବି ବହୁତ ଥିଲା ଏବଂ ସବୁ ଆମର ଟିମ୍କୁ ନେଇକି ସେ ଜାଗାରେ ପହଞ୍ଚିଲୁ। ସେ ଜାଗାର ପଥର ବନ୍ଧ ଅଛି, ଯୋଉଥିରେ କି ସମୁଦ୍ର ଯୋଉ ଲହଡ଼ି ଆସୁଛି, ସେ ଲହଡ଼ି ଗୁଡ଼ିକ ସେଠି ବାଡ଼େଇ ହେଇ ସେଠି ସମୁଦ୍ର ଅଶାନ୍ତ ଥିଲା। ଏବଂ ଏଇ ପରିସ୍ଥିତିରେ ମୋର ଟିମ୍କୁ ପୁରା 1 କିଲୋମିଟର ପର୍ଯ୍ୟନ୍ତ ପୁରା ସଜେଇକି ରଖିଲି ଏବଂ ସମସ୍ତେ ଆମର ଲାଇଫ ଜ୍ୟାକେଟ ପ୍ଲସ୍ ଆମର ଯୋଉ କହନ୍ତି ଲାଇଫ ବୟ, ଯୋଉଟାକି ସମୁଦ୍ର ଭିତରକୁ ଆମେ ଫିଙ୍ଗିଲେ ଆମେ କୌଣସି ଲୋକ ଯଦି ବୁଡି ଯାଉଛି, ତାକୁ ଧରିକି ତାକୁ ଆମେ ସୁରକ୍ଷିତ ଉଦ୍ଧାର।
ନା ନା ନା, ଆପଣଙ୍କ ରେସ୍କ୍ୟୁକୁ ନେଇକି ସାର୍ ଆମେ ବିଲକୁଲ ପ୍ରଶ୍ନ ଉଠୁନି, କିନ୍ତୁ ଶ୍ରୀଯୁକ୍ତ ସୁବୁଦ୍ଧି, ବାରମ୍ବାର କୁହା, ଆପଣ ତ ଅନେକ ରେସ୍କ୍ୟୁ ଅପରେସନରେ ସାମିଲ ହେଉଥିବେ, ତ ଆପଣ ମୋତେ ବୁଝେଇବେ କି ଏଇ ମୁହାଣଟି କାହିଁକି ଅଲଗା? ଏଇ ମୁହାଣରେ କାହିଁକି ମାନେ ଅଧିକ ସମୁଦ୍ର ତାର ଆଁକୁ ଲୋକଙ୍କୁ ନେଇଯିବାର ଚାନ୍ସେସ୍ ଅଛି କାହିଁକି, ଜିଓଗ୍ରାଫିକାଲ ସିଚୁଏସନ ହିସାବରେ?
ନାଇଁ, ମୁଁ ଆଜି ଯାହା ଦେଖିଲି, ସେ ଜାଗାରେ ଆକ୍ଚୁଆଲି ମାନେ ଓହ୍ଲେଇବା ପାଇଁ ସୁରକ୍ଷିତ ନାହିଁ ଏବଂ ସେ ଜାଗା ବି ସମୁଦ୍ର ଗଭୀର ଅଛି ଏବଂ ସେଠି ବି ସମୁଦ୍ର ଅଶାନ୍ତ ଅଛି ଏବଂ ଲହଡ଼ି ଗୁଡାକ ଯୋଉ ଆସୁଥିଲା, ସେଗୁଡାକ ବି ବହୁତ ଉଚ୍ଚ ଆକାରରେ ଆସୁଥିଲା। ମୁଁ ନିଜେ ବି ଅନୁଭବ କରିଛି।
ଆଚ୍ଛା, ଯେମିତିକି ସେମାନେ ପଥର ଉପରେ ବସିକି ଗାଧଉଥିଲେ ଶ୍ରୀଯୁକ୍ତ ସୁବୁଦ୍ଧି, ଭିତରକୁ ଯାଇନାହାନ୍ତି, କୂଳରେ ବସି ପଥର ଉପରେ ଗାଧଉଥିଲେ, କିନ୍ତୁ ଏତେ ବଡ଼ ଲହଡ଼ି ଆସିଲା ଯେ କୂଳରୁ ତାଙ୍କୁ ଟାଣି ନେଇଗଲା।
ନାଇଁ, ସେମିତି ତ ଆମେ ଦେଖିନାହୁଁ ସ୍ପଟ ଉପରେ, କିନ୍ତୁ ସେମାନେ ଭିତରକୁ ଯିବାକୁ ଚେଷ୍ଟା କରୁଥିବେ, ଅଧିକ ତା ଭିତରେ ପଶିବାକୁ ଚେଷ୍ଟା କରୁଥିବେ।
ଲାଇଟଟା ବନ୍ଦ କରିଦେଇଛି, ଶୋ କରିଦେଇଛି।
ଯେହେତୁ ସମୁଦ୍ର ଅଶାନ୍ତ, ସେମାନେ ପହଁରା ଶିଖିନାହାନ୍ତି, ସମୁଦ୍ର ବିଷୟରେ ସେମାନେ ଅଜ୍ଞ ଅଛନ୍ତି, ଯୋଉଥିରେ କି ସେମାନେ ସେଇ ଟାଇପରେ ଯେମିତି ଆମର ସମୁଦ୍ର ବେଳାଭୂମି ଯେମିତି ପ୍ଲେନ୍ ଏରିଆ ଅଛି, ସେଇ ଟାଇପର ସେଇ ଜାଗା ନଥିଲା, ଯୋଉଥିରେ କି ସେଇଟା ସମୁଦ୍ର ଗଭୀର ଏରିଆ ଏବଂ ପାଣି ବି ବହୁତ ଅଧିକ ଥିଲା, ଯୋଉଥିରେ କି ସେଠି ଗାଧେଇବା ଠିକ ନୁହଁ କି କୌଣସି ଜାଗାରେ ସେଠି ବୁଲାବୁଲି କରିବା ପର୍ଯ୍ୟଟନ ସ୍ଥଳୀ ଭଳିଆ ଜାଗା ନୁହେଁ, ଯେହେତୁ ସମୁଦ୍ର ବନ୍ଧ ଅଛି।
ସେ ଜାଗାରେ ବା ଆର୍ଯ୍ୟପଲ୍ଲୀର ମୁହାଣର ପାଣିରେ ଅଧିକ ଯଦି ଆମେ ଦେଖିବା କରେଣ୍ଟ ରହିଛି କି?
ହଁ, ନିଶ୍ଚିତ ମ୍ୟାଡାମ, କରେଣ୍ଟ ଅଛି ସେଠି ଏବଂ ଜୁହାର ବି ଉଚ୍ଚ ଜୁହାର ଅଛି। ସେଠି ସୁରକ୍ଷିତ ନୁହନ୍ତି। ସେଠି କୌଣସି ପର୍ଯ୍ୟଟନ ହିସାବରେ ବୁଲିବା କିମ୍ବା ଗାଧେଇବା ସେଟା ସୁରକ୍ଷିତ ନୁହେଁ।
ଓକେ, ଅଶୋକ, ଆପଣଙ୍କ ଠାରୁ ମୁଁ ଜାଣିବାକୁ ଚାହିଁବି ଯେ ଯଦି ଏ ମୁହାଣ ଏତେ ଡେଞ୍ଜରିୟସ୍, ଯଦି ଏଠି ଆସୁଥିବା ଟାଇଡ୍ ବା ଲହରୀରେ ଅଧିକ କରେଣ୍ଟ ରହୁଛି, ତାହେଲେ ପ୍ରଶାସନ ଏମିତି ଦାୟିତ୍ୱହୀନ କେମିତି ହେଲା? କାହିଁକି ଏ ମୁହାଣକୁ ନେଇକି ସେତେ ସଜାଗ ସାବଧାନ ରହିଲେ ନାହିଁ? କାହିଁକିନା ଆପଣ ଯଦି ଖୋଲା ଛାଡ଼ିବେ, ତାହେଲେ କିଏ ବି ଗାଧୋଇବାକୁ ଯିବେ।
ଦେଖନ୍ତୁ, ଯେମିତି ଯେଉଁ କହୁଥିଲେ ଯେ ଏହା ଏକ ପର୍ଯ୍ୟଟନ ସ୍ଥଳୀ ନାହିଁ, ଇଏ ଗୋଟେ ନିହାତି ସତ କଥା ଯେ ସେ ତାହା ପର୍ଯ୍ୟଟନ ସ୍ଥଳୀ ନାହିଁ, କିନ୍ତୁ ଯେଉଁ ବିପଦ ସଂକୁଳ ଅବସ୍ଥା, ଏଥିପାଇଁ ମୁଁ ରାଜଶ୍ରୀ ଗୋଟେ ପଏଣ୍ଟ କହିବା ପାଇଁ ଚାହିଁବି। ତାଠୁ କିଛି ଦୂରରେ ଗୋପାଳପୁର ବନ୍ଦର ଅବସ୍ଥିତ। ଗୋପାଳପୁର ବନ୍ଦର ଯେଉଁ ଜେଟି କରାଯାଇଛି, ଜେଟି ମାନେ ଯେଉଁ ସମୁଦ୍ରର ଲହଡ଼ିଟିକୁ ସେମାନେ ଶାନ୍ତ କରିବେ ଏବଂ ଯେଉଁ ବଡ଼ ବଡ଼ ସିପ୍ ମାନେ ଆସିବ, ସେ ଜେଟି ଭିତରେ ଦେଇ ସେମାନେ ଆସିବେ। ତେବେ ଏଇ ଯେଉଁ ଜେଟି କରାଯାଇଛି, ସେ ଜେଟି ଫଳରେ ଯଦିଓ ସମୁଦ୍ରର ଜୁଆର ଗୋପାଳପୁର ବନ୍ଦରକୁ ଯାଉନାହିଁ, କିନ୍ତୁ ତାର ଜୁଆରର ଯେଉଁ ଦୁଇଗୁଣ ଜୁଆର ଏଇ ଆର୍ଯ୍ୟପଲ୍ଲୀ ସମୁଦ୍ର ପାଖକୁ ଆସୁଛି, ଯାହାଫଳରେ ଏହି ସ୍ଥାନରେ ଉଚ୍ଚ ଉଚ୍ଚ ଜୁଆର ସବୁବେଳେ ଆସିଥାଏ ଏବଂ କୌଣସି ପ୍ରକାର ପର୍ଯ୍ୟଟନ ବୁଲିବା ପାଇଁ ଭିତ୍ତିଭୂମି କିମ୍ବା ଆନୁଷଙ୍ଗିକ ବ୍ୟବସ୍ଥା ନାହିଁ। ବିପଦ ସଂକୁଳ ଭାବରେ ପୁରାପୁରି ଖାଲ ରହିଛି ଏବଂ ସେଠି କିଛି ପଥର ପଡ଼ିଛି ଏବଂ ଯେଉଁ ପଥର ଉପରେ ଲୋକମାନେ ବସି, ପର୍ଯ୍ୟଟକମାନେ ବସି ସେମାନେ ଫଟୋ ଉଠାଇଥାନ୍ତି ଏବଂ ବିପଦ ସଂକୁଳ ଅବସ୍ଥାରେ ସେଲ୍ଫି ନେଇଥାନ୍ତି। ଏଇ ଯେଉଁ ଘଟଣା ଯୋଗୁଁ ହିଁ ଆଜି ଏଭଳି ଘଟଣା ଘଟିଲା। ଏବଂ ଯେଉଁ ସମୁଦ୍ର ଜୁଆର କଥା କୁହାଯାଉଛି ଏବଂ ସେ ସ୍ଥାନରେ ଅଧିକ ଗଭୀର ରହିଛି, ଏହାକୁ ମଧ୍ୟ ସ୍ଥାନୀୟ ଅଞ୍ଚଳବାସୀ ମଧ୍ୟ କହିଛନ୍ତି। ଏତେ ସବୁ ସତ୍ତ୍ୱେ କାହିଁକି ପ୍ରଶାସନ ପୂର୍ବରୁ ସେଠି ଗୋଟେ ସୂଚନା ଫଳକ ଦିଆଯାଇପାରିଲା ନାହିଁ? କାହିଁକି ପ୍ରଶାସନ ଆଗୁଆ ଲୋକମାନଙ୍କୁ ସେଠି ଯିବା ପାଇଁ ବାରଣ କରୁନାହିଁ? ଇଏ ତ ପ୍ରଶ୍ନ ବର୍ତ୍ତମାନ ଆସୁଛି। କିନ୍ତୁ ସବୁଠୁ ବଡ଼ କଥା ହେଲା ଯେ ପ୍ରଶାସନ ଏହାକୁ ନେଇକି ଚିନ୍ତିତ, ଇଏ ଗୋଟେ ନିହାତି ଭାବେ ଗୋଟେ ପ୍ରଶ୍ନ ବର୍ତ୍ତମାନ ଆସୁଛି। ରାଜଶ୍ରୀ।
ଅଶୋକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଅଶୋକ ବ୍ରହ୍ମା, ପ୍ରଶ୍ନ ସୁବୁଦ୍ଧି, ଛତ୍ରପୁର ଅଷ୍ଟମ ବାଟାଲିୟନର ଇନଚାର୍ଜ ମଧ୍ୟ ଆମକୁ ବୁଝାଇ ଦେଉଥିଲେ ଯେ ଏଇ ଜାଗା ଅଲଗା ଜାଗାଠୁ କେମିତି ଭିନ୍ନ ଏବଂ ଯେଉଁଥିପାଇଁ ଏ ମୁହାଣରେ କେମିତି ଲହଡ଼ି ଭିତରକୁ ଟାଣି ନେଇଯାଏ ଏବଂ ଆଜି ଅକାଳରେ ଦୁଇ ଛାତ୍ରୀଙ୍କର ଜୀବନ ଚାଲିଗଲା।